ତ ଯେତେବେଳେ ସେ ଏଲିନା ଜାତିକୁ ନେଇକି ଏମିତି ଆକ୍ଷେପ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଥିପାଇଁ ସେ ପଶ୍ଚାତାପ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମୁଭିଟି ବିଷୟରେ ଚର୍ଚ୍ଚା ଏବେ ଚାଲିଛି ଯେ କି ଜାତି ଧର୍ମକୁ ନେଇକି ଯେଉଁ ଇସ୍ୟୁଟି ହେଇଛି, ଦେଖନ୍ତୁ, ମୁଁ ସେଇ ବିଷୟରେ ପଦୁଟି ପ୍ରଥମେ କହିବି। ଜାତି ଯେକୌଣସି ଜାତି ହେଉନା କାହିଁକି, ସର୍ବପ୍ରଥମେ ମୁଁ ଏହା କହିବାକୁ ଚାହିଁବି, ମଣିଷ ହେଉଛି ସବୁବେଳେ ମଣିଷ। କାହିଁକିନା ସେ ଯେକୌଣସି ଜାତି ହେଉ, SC ହୁଅନ୍ତୁ, ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ସେ ବ୍ରାହ୍ମଣ, କିଛି ବି ଜାତି ହେଉନା କାହିଁକି, ସମସ୍ତଙ୍କର ରକ୍ତ ସବୁବେଳେ ସମାନ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବ୍ଲଡ଼ ଡୋନେସନ୍ କରିବାକୁ ଯାଉଛନ୍ତି ବା ବ୍ଲଡ଼ ନେଉଛନ୍ତି, ସେଠି କେବେ ଜାତି ପଚରା ଯାଏ ନାହିଁ। ତେଣୁ ସବୁ ମଣିଷ ସମାନ, ମଣିଷଙ୍କୁ ମଣିଷ ହିସାବରେ ନେବା ଦରକାର। କିନ୍ତୁ ଦୁଃଖ ଲାଗୁଛି ଯେ ସମସ୍ତେ ଯେଉଁ ଇସ୍ୟୁଟା ଯେଉଁ ହେଇଛି ଏଇ ଜିନିଷ ଉପରେ, ଯେ ଜାତିକୁ ନେଇକି ଏମିତି କରାଯାଇଛି ଯେଉଁ ସିନେମାଟି, ଏମିତି ତ ଗୋଟେ ଜାତିକୁ ଆକ୍ଷେପ କରିବା ମୋ ମତରେ ସମ୍ପୂର୍ଣ୍ଣ ଭୁଲ। କାହିଁକିନା ମୁଁ ବି ଆରମ୍ଭରୁ କହିଲି ଏଇ ଜିନିଷଟା କି ସବୁ ମଣିଷ ହେଉଛନ୍ତି ସମାନ, ସମସ୍ତଙ୍କର ରକ୍ତ ସମାନ। ଯେଉଁ ଦୁନିଆରେ ଗୋଟିଏ ଜାତି, ସେଟା ହେଉଛି ମଣିଷ ଜାତି। ତେଣୁ କାହାକୁ ଅସମ୍ମାନ କରିବା ଭୁଲ ସିନେମା ଆଳରେ ବା କାହାକୁ ଆକ୍ଷେପ କରିବା ହିଁ ଭୁଲ ମୋ ମତରେ। କିନ୍ତୁ ଆଉ ଗୋଟେ କଥା କହିବି, ଦେଖନ୍ତୁ, ସେଇ ସିନେମାରେ ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ତ ଯେତେବେଳେ ସେ ଏଲିନା ଜାତିକୁ ନେଇକି ଏମିତି ଆକ୍ଷେପ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଥିପାଇଁ ସେ ପଶ୍ଚାତାପ କରିଛନ୍ତି। ପଶ୍ଚାତାପ କରିବାର ଅର୍ଥ ଏହା ଯେ କି ସେ ଯେତେବେଳେ ସେଇ ଯେଉଁ ଅମ୍ଳାନକୁ ସେ ଭଲ ପାଇଛନ୍ତି, ଯେତେବେଳେ ଅମ୍ଳାନ ତାଙ୍କୁ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦେଇଛନ୍ତି, ସେତେବେଳେ ଏଇ ଜିନିଷଟି ସେ କହିଛନ୍ତି ଯେ ଏମିତି ଆମର ଆମେ ସାଆନ୍ତ ଘରର ଝିଅ ମୁଁ, ସେ ହେଉଛି ହରିଜନ ଘରର ପୁଅ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭୁଲ ବୋଲି ସାବ୍ୟସ୍ତ ହେଇଛନ୍ତି କିଏ? ଏଲିନା। ତ ଗୋଟେ ଟପିକ୍କୁ ନେଇକି ସେ କରିଛନ୍ତି, ତ କନସେପ୍ଟକୁ ନେଇକି, ତ କନସେପ୍ଟ ଅନୁସାରେ ଠିକ୍ ଅଛି। କିନ୍ତୁ ସେ କନସେପ୍ଟଟିକୁ ଟିକେ ଭିତରକୁ ପଶିଲେ ଗୋଟେ ଜିନିଷ ଜଣାଯାଏ ଯେ କୌଣସି ନା କୌଣସି ଜାଗାରେ ହୁଏତ ସେ ଜାତିକୁ ଆକ୍ଷେପ କରାଯାଇଛି, ଯେଉଁଥିପାଇଁ ହରିଜନମାନେ, ହରିଜନ ଯେଉଁ ୱାର୍ଡ଼ଟି ୟୁଜ୍ କରାହେଇଛି ବା ସେମାନେ ଅଛୁଆଁ ବୋଲି କୁହାଯାଇଛି, ତ କୌଣସି ନା କୌଣସି ଜାଗାରେ ତାଙ୍କୁ ଆଘାତ ପହଞ୍ଚେଇଛି। ତ ସେଇଟା ବହୁତ କଷ୍ଟଦାୟକ ଘଟଣା। କିନ୍ତୁ ଆଉ ଗୋଟେ କଥା କହିବି, ଦେଖନ୍ତୁ, ଜାତି ଧର୍ମ ଭଲ ଉପରେ ଗୋଟେ କଥା ଆସିଲେ ବି ଆସେ ଯେ କି ସେଇ ଯେଉଁ ଜାତି ବର୍ଣ୍ଣ ଧର୍ମ ଆସୁଛି କେଉଁଠୁ ନା ପୂର୍ବ କାଳରୁ ସମସ୍ତେ ଯେଉଁ କହି ଆସିଥିଲେ କି ଯିଏ ଯେମିତି କର୍ମ କରନ୍ତି ସେ କର୍ମକୁ ନେଇକି ବର୍ତ୍ତମାନ ଜାତି ପ୍ରଥା ଆଗରୁ ହେଇ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେମିତି ନାହିଁ। ଯିଏକି ଯେଉଁ କଥା ଯେଉଁ ଧୋବା ଘର ଲୋକ ସେମାନେ ଡ୍ରେସ୍ ସଫା କରନ୍ତି ବା ଯେଉଁମାନେ ଯେଉଁ କେଉଟ ସେମାନେ ମାଛ ଧରନ୍ତି, ଏଇ ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ମାଛ ଧରୁଛନ୍ତି, ସମସ୍ତେ ସଫା କରୁଛନ୍ତି, ସେମିତି ଆଉ କିଛି ନାହିଁ। କିନ୍ତୁ ବ୍ରାହ୍ମଣମାନେ ପୂଜା କରୁଥିଲେ, କେବଳ ବ୍ରାହ୍ମଣମାନେ ପୂଜା କରିବେ। ଏମିତିକି ଆପଣ ଯଦି ଜାଣିଥିବେ, ଭଦ୍ରକରେ ଧାମରାରେ ସେଠି ବିଧବାମାନେ ବି ପୂଜା କରୁଛନ୍ତି ମାଆଙ୍କୁ। ତେଣୁ ଆଉ ସେ ଜିନିଷ କିଛି ନାହିଁ, ସେଇଟା ଗୋଟେ କଥା। ତେଣୁ ସେଇ ଅନୁସାରେ ସେବେଠୁ ଚଳି ଆସିଛି ପ୍ରଥା, ତେଣୁ ବର୍ତ୍ତମାନ ସେଇଟାକୁ ସିନେମା ଆକାରରେ ସେମାନେ ଦେଖାଇଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବି, ଦେଖନ୍ତୁ, ଜାତି ବର୍ତ୍ତମାନ ଜାତି ଜିନିଷ ଉପରେ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଯଦି ସରକାର ବି ଯେଉଁ ନିୟମ ସବୁ ପ୍ରାୟ କରିଛନ୍ତି, ଆପଣମାନେ ଜାଣିଥିବେ, ଜବ୍ କ୍ଷେତ୍ରରେ ହେଉ କି SC ST ତାଙ୍କୁ ଟିକେ ଅଲଗା କୋଟା ସିଷ୍ଟମ୍ କରୁଛନ୍ତି। ତ ଏଇଟା ବି କୌଣସି ନା କୌଣସି ଜାଗାରେ ଜାତି ଆଣାଟାକୁ ବିବାଦକୁ ସେ ଆହୁରି ସାମ୍ନାକୁ ନେଇ ଆସୁଛି। କାହିଁକିନା ଗୋଟେ କଥା ଦେଖନ୍ତୁ, ସପୋଜ୍ ଆପଣ ଜାଣିଥିବେ ଯେ ଯେଉଁ ମେଡ଼ିକାଲ କେସ୍ରେ 60% ଜେନେରାଲ ରହୁଛି ଆଉ ST ରହୁଛି 35% ମାର୍କ ଯେଉଁ କଟଅଫ୍ ଥିଲା। ତ ଦେଖନ୍ତୁ, ଗୋଟେ 60 ମାର୍କ ଜଣେ ରଖିଥିଲେ ଜେନେରାଲରେ, ସେ ହେଉଛି ଗୋଟେ ଡକ୍ଟରଟେ ହେଇପାରିବ, ତ ସପୋଜ୍ ହେଇପାରିବ। କିନ୍ତୁ ସେ 59 ରଖିଛି, ସେ ଫେଲ୍ ହେଇଯାଉଛି। କିନ୍ତୁ ଯଦି ଗୋଟେ ST 35 ବା 36 ରଖିକି ସେ ପାସ୍ କରିଯାଉଛି। ତେଣୁ ଯିଏ 59 ରଖିଥିବା ଲୋକଟା ସେଠି ଡକ୍ଟର ହେଇପାରୁନି, କିନ୍ତୁ ଏଠି 36 ରଖିଥିବା ଲୋକଟି ଡକ୍ଟର ହେଇଯାଉଛି। ଇନ୍ କେସ୍ ଆମେ ଯେତେବେଳେ ଆମକୁ ଅସୁବିଧା ମେଡ଼ିକାଲ ଆମେ ଯାଉଛନ୍ତି, ଆମେ ଗୋଟେ ଭଲ ଡକ୍ଟର ପାଖକୁ ଯାଆନ୍ତି। କିନ୍ତୁ ଯେତେବେଳେ 59 ରଖିଥିବା ଲୋକଟି ଡକ୍ଟର ହେଇପାରୁନି, କିନ୍ତୁ ଏଠି 36 ବା 35 ମାର୍କ ରଖିଥିବା ଲୋକଟି ଡକ୍ଟର ହେଇଯାଉଛି। ୱେଲ୍ ଟ୍ରିଟମେଣ୍ଟ ଆମେ କାହା ପାଖରୁ ପାଇବା? ଅବଭିୟସଲି ଆମେ ଭଲ ଡକ୍ଟରଟିକୁ ହରେଇକି ତାଙ୍କୁ ପାଉଛନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ଏଇ ଜିନିଷ ବି ପ୍ରୋବ୍ଲେମ୍ ହେଉଛି। ଆଉ ବି ଆପଣ ଯଦି କେବିକେ ଏରିଆକୁ ଚାଲନ୍ତୁ, ଦେଖିବେ ଯେଉଁ ସିଟି ବିଇଡ଼ି ଓଟିଇଟିରେ ଗୋଟେ STର କଟଅଫ୍ କେତେ ଯାଉଛି ଆଉ କେତେ କମ୍ ମାର୍କ ରଖି ଗୋଟେ ଟିଚର୍ ହେଉଛନ୍ତି। ଗୋଟେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଯେଉଁ ଆମର ଏଇ ଯେଉଁ ଡକ୍ଟର ହୁଅନ୍ତୁ ବା ଏଜୁକେସନ୍ କ୍ଷେତ୍ରରେ ହେଉ, ଯେଉଁମାନେ ଟିଚର୍ ପାଠ ପଢ଼ାଉଛନ୍ତି, ସେମାନେ ଯଦି କମ୍ ମାର୍କ ରଖିକି ଗୋଟେ ଟିଚର୍ ହେଉଛନ୍ତି, ସେମାନେ ପାଠ ଠିକ୍ସେ ପଢ଼ିନାହାନ୍ତି, ସେମାନଙ୍କୁ ନିଜେ ଜଣା ନାହିଁ ବିଦ୍ୟା କ'ଣ, ସେମାନେ ଅନ୍ୟକୁ କେମିତି ବିଦ୍ୟା ଦେଇପାରିବେ, ବିଦ୍ୟା ଅଧ୍ୟୟନ କେମିତି କରିପାରିବେ? ତେଣୁ କୌଣସି ନା କୌଣସି ଜାଗାରେ ଏଇ ଯେଉଁ ନିୟମ ଗୁଡ଼ା ଆଗରୁ ହେଇକି ହେଇ ଆସିଛି, ତେଣୁ ସେ ନିୟମ ବି ପରିବର୍ତ୍ତନ ହେବା ଦରକାର। ସର୍ବଧର୍ମ ଯେଉଁ ଆମର ଯେଉଁ ଆମ ଭାରତ ଗୋଟେ ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଟା ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ର ଯେମିତିଆ ଯେଉଁ ସମସ୍ତେ କୁହନ୍ତି, ସେଇଟା ବି ପାଳନ କରିବା ଦରକାର। କିନ୍ତୁ ସେ ନିୟମଟା ସରକାର ପ୍ରଥମେ ନିୟମଟା ପ୍ରଣୟନ କରିବା ଦରକାର ଯେ ଇଏ ଜାତି ବିବାଦ ନ ଉଠୁ, ଜାତି ବୋଲି ଗୋଟେ ଜିନିଷ ନଥାଉ। ଗୋଟେ ଜିନିଷ ଆପଣ ଆହୁରି ଗୋଟେ ଜିନିଷ ବି ଅଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ନିୟମ, ଆପଣ ଯଦି ଗୋଟେ ଜାଗାଟେ କିଣୁଛନ୍ତି, ସେଇଟା ହେଉଛି ଯଦି ଆପଣ SC caste ହେଇଥିବ, ଆପଣ କିଣିପାରିବେ ନାହିଁ, ସେଇଟା କଲେକ୍ଟରଙ୍କ ପରମିସନ୍ ଦରକାର। କ'ଣ ପାଇଁ? ଆପଣ ଗୋଟେ ପଟ୍ଟା କିଣୁ, ପଟ୍ଟା ଜମି ପଟ୍ଟାରେ ସେ ଦେଖାଉଛି ଜାତି ଏଇଆ ବୋଲି ଲେଖା ହେଉଛି। କ'ଣ ପାଇଁ ଲେଖା ହେଉଛି? ତେଣୁ ଏଇସବୁ ଜିନିଷ କୌଣସି ନା କୌଣସି ଜାଗାରେ ଉପର ସ୍ତରରୁ ହେଇକିନା ହିଁ ଅଛି। ତେଣୁ ସେଗୁଡ଼ା ହିଁ ପରିବର୍ତ୍ତନ ହେଲେ ହିଁ ଆମେମାନେ ସୁଧାର ଆଣିବା, ସୁଧାର ଆସିପାରିବ ଆମମାନଙ୍କ ମନ ଭିତରେ। ତେଣୁ ଯେତେବେଳେ ସରକାର ଏଇ ଜିନିଷ କରୁଛନ୍ତି, ଗୋଟେ ଜାଗାରେ ଜବ୍ ହେଉଛି ବା କୌଣସି ସବୁ କ୍ଷେତ୍ରରେ।
ଏଇ କଟ୍ ଅଫ୍ ମାର୍କ ଏତିକି ପିଲା ଏତିକି ମାର୍କ ରଖିଲେ ହିଁ SC ବାଲାଙ୍କର ଏତିକି, ST ବାଲାଙ୍କର ଏତିକି, ଜେନେରାଲ ବାଲାଙ୍କର ଏତିକି। ଏଇ ଯେଉଁ ବିଭାଗ ମାନେ ଯେଉଁ ଭେଦଭାବ ଏଇଟା କରୁଛନ୍ତି ସରକାର କ'ଣ ପାଇଁ? ପ୍ରଥମେ ସେଠୁ ଚେଞ୍ଜ ହେବା ଦରକାର। ତାପରେ ସିନେମା କଥା ହେଉଛି ଉଠୁଛି। ସିନେମାରେ ଯେଉଁ ଆପଣ ଜାଣିଥିବେ, ସେନ୍ସର ବୋର୍ଡ଼ରେ ସିନେମା ସେନ୍ସର ପାସ୍ କଲା ପରେ ସିନେମାଟି ରିଲିଜ୍ କରାଯାଏ। ତେଣୁ ସେନ୍ସର ବୋର୍ଡ଼ରେ ଯେଉଁମାନେ ଅଭିଜ୍ଞ ଲୋକମାନେ ବସିଛନ୍ତି, ସେ ବି ଏ ଦିଗକୁ ପ୍ରଥମେ ତର୍ଜମା କରିବା ଦରକାର। ତର୍ଜମା କରିକି ନାହିଁ ମୁଭି ରିଲିଜ୍ କରିବା ଦରକାର। କାଳେ କାହା ଉପରେ କିଛି ଇସ୍ୟୁ ହେବ କି ବା କେଉଁ କମ୍ୟୁନିଟି। ମୁଁ ତ କହିବି, ଦେଖନ୍ତୁ, ଆମ ଓଡ଼ିଶାରେ ପ୍ରାୟତଃ ବହୁତ ଲୋକ ବେଙ୍ଗଲୀ ଲୋକ ବି ଅଛନ୍ତି। ଆମ କାଲକାଟାରେ ବି ବହୁତ ଓଡ଼ିଆ ଲୋକ ଅଛନ୍ତି। ଓଡ଼ିଆ ବିଷୟରେ ରହିଲେ ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ଆମର ଭୁବନେଶ୍ୱରରେ MP ଅଛନ୍ତି, ସିଏ ତ ଓଡ଼ିଆ ନୁହନ୍ତି, କିନ୍ତୁ ଓଡ଼ିଶାରେ ସେ ଜଣେ MP, ତାଙ୍କୁ ସମସ୍ତେ ବି ମାନୁଛନ୍ତି, ସମ୍ମାନ ଦେଉଛନ୍ତି। ଏମିତି ଝିଲିକ ଯେତେବେଳେ ନିଜେ ବି ଅଭିନୟ କରୁଥିଲେ, ତାଙ୍କୁ ବି ବହୁତ ଲୋକ ସମ୍ମାନ କରୁଥିଲେ, ତାଙ୍କ ଅଭିନୟକୁ ସମସ୍ତେ ପସନ୍ଦ କରୁଥିଲେ। କିନ୍ତୁ ହୁଏତ ଝିଲିକ ହେଉଛନ୍ତି ଜଣେ ପ୍ରଡ୍ୟୁସର ହିସାବରେ ସେଇଠି ଅଛନ୍ତି, କିନ୍ତୁ ସ୍କ୍ରିପ୍ଟ ରାଇଟର ଅଛନ୍ତି, ଡିରେକ୍ଟର ଅଛନ୍ତି। ଦେନ୍ ସବୁଠୁ ବଡ଼ କଥା ହେଉଛି, ସେନ୍ସର ବୋର୍ଡ଼ ଯେଉଁ ପାସ୍ କରୁଛି ଆମର କଣ୍ଟେଣ୍ଟ, ସେତେବେଳେ ସେମାନେ ତର୍ଜମା କରିବାର ଥିଲା କେଉଁଟା ଠିକ୍, କେଉଁଟା ଭୁଲ। ତେଣୁ ଆମେ ଡାଇରେକ୍ଟ ଦୋଷାରୋପ ଏମାନଙ୍କୁ ନ କରିବା ଅପେକ୍ଷା ଯଦି ବା କିଛି ଟ୍ରବୁଲ୍ ହେଉଛି, ତାହେଲେ ସେନ୍ସର ବୋର୍ଡ଼ ଉପରେ ବି ଆକ୍ସନ୍ ନେବା ଦରକାର।